ଆସିଛନ୍ତି ଆଉ ମୋର ଭାଇ ଭଉଣୀମାନେ ଆଣ୍ଡ ମୋ ଏଜ୍ର ମୋ ଫ୍ରେଣ୍ଡ ମାନେ, ଏଠି ଭାଇ କହିପାରିବିନି ବେଶୀ।
ନା, ଜମା ଭାଇ କହିବନି। ଭାଇ କହିଲେ ଆମ ଭାଇମାନେ ସବୁ ଓ କଣ କହିଲେ, ଭାଇ କହିଲେ ନାଇଁ।
ନାଇଁ, ଭାଇ କହିବିନି। ତ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଣ୍ଡ ଗୋପବନ୍ଧୁ ନଗର ବିଡିଓ ସାର୍, ବ୍ଲକର ବିଡିଓ ସାର୍, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ମୋ ହୃଦୟରୁ ଧନ୍ୟବାଦ ଜଣେଇବି। ତାର କାରଣ ବି କହିବି ମୁଁ ଏତେ ଖୁସି କ'ଣ ପାଇଁ ମୋତେ ଏଇଠିକି ଇନଭାଇଟ୍ କରିଥିବାରୁ ଆଣ୍ଡ ଧୁମୁସା ମହୋତ୍ସବ। ସୋ ଫାର୍ଷ୍ଟ କଥା ହେଲା, ଯଦି ବି ମୋର କିଛି ଭୁଲ ଥିବ, ସାନ ଛୁଆ ଭାବିକି ମୋତେ କ୍ଷମା କରିଦେବେ।
ତମର କଣ କିଛି ଭୁଲ ହେଇନି। ତମେ ତ ଆସିଲ, ଏତେ ବଢିଆ ଡ୍ୟାନ୍ସ କଲ, ଏତେ ବଢିଆ ବଢିଆ ମିଠା ମିଠା କଥା କହୁଛ, ତ କଣ ନାହିଁ, ଗୋଟେ ତାଳି ହେବା ଦରକାର, ଟିକେ ଜୋରେ ତାଳି ହେବା ଦରକାର।
ଏପଟୁ ପରିସ୍ଥିତିରେ ଅଛି ମୁଁ, ଯୋଉ ଜଟିଳ ସମୟ ଦେଇ ଏବେ ଗତି କରୁଛି, ଭଗବାନ କରନ୍ତୁ ସେ ପରିସ୍ଥିତି କାହାକୁ ନ ଦିଅନ୍ତୁ। ଯଦି ମଣିଷକୁ ତା ଦୁଇ ହାତ, ଦୁଇ ଗୋଡ଼, ଦୁଇ ଆଖି ଭିତରୁ ଗୋଟେକୁ ଚୁଜ୍ କରିବା ପାଇଁ ପଡ଼ିବ, ତାହେଲେ ଇଏ ତ ଗୋଟେ ମଣିଷ ପାଇଁ କାଠିକର ପାଠ ହେଇଯିବ। କାଲି ରାତିରେ ତମେ ଯେତେବେଳେ ମୋତେ କହିଲ, ତମେ ଆଉ ମୋ ବାପା ଏ ଦି ଜଣଙ୍କ ଭିତରୁ ଜଣକୁ ଚୁଜ୍ କରିବାକୁ ପଡ଼ିବ, ତାହେଲେ ଆଦର୍ଶ ଇଏ ଯଦି ଆଉ କିଏ କହିଥାନ୍ତା, ତାହେଲେ ସେଠି ତ ମୁଁ ମୋ ବାପାକୁ ଚୁଜ୍ କରିଥାନ୍ତି। କିନ୍ତୁ ଏଠି ତମେ ମୋତେ କହିଲ, ମୋ ସ୍ୱାମୀ ମୋତେ କହିଲେ, ମୋ ବାପା ଆଉ ତମ ଦି ଜଣଙ୍କ ଭିତରୁ ମୋତେ ଜଣକୁ ଚୁଜ୍ କରିବାକୁ ପଡ଼ିବ। ମୁଁ ଏଇଠି ଅବଭିୟସଲି ତୁମକୁ ହିଁ ଚୁଜ୍ କରିବି ଆଦର୍ଶ। ଏଇଥିପାଇଁ ନୁହଁ ଯେ ମୋ ବାପାଙ୍କ ପାଇଁ ମୋ ମନରେ ଭଲ ପାଇବା ନାହିଁ, ଏଇଥିପାଇଁ ଯେ ମୋ ବାପା ଏବେ ଏ ଦୁନିଆରେ ନାହାନ୍ତି। ଏବେ ତମେ ହିଁ ମୋ ଜୀବନ, ତମେ ହିଁ ମୋର ସାରା ଦୁନିଆ ଆଦର୍ଶ। ତେଣୁ ମୋତେ ଏବେ ତମକୁ ସାଥୀ କରି ସାରା ଜୀବନ, ସାରା ଜୀବନ ବିତେଇବାର ଅଛି। ଏବେ ତ ମୋର ନା ମା ଅଛନ୍ତି, ନା ବାପା ଅଛନ୍ତି, ନା ମୋର କିଏ ପରିବାର ଅଛି। ଯଦି ମୋର କିଏ ଅଛି, ସେ ହେଉଛ ତମେ।
ଓହୋ, କ୍ଲାପ୍ ହବା ଦରକାର ଏଭ୍ରିୱାନ୍, କ୍ଲାପ୍ କ୍ଲାପ୍। ଆମେ ଏଇପଟେ ଆସିବା, ଏଇପଟେ ଆମର ମା ମାଉସୀ ମାନେ ଅଛନ୍ତି। ଓହୋ, ଏହେ। ଏ କୁନି ଝିଅ। ଏଇପଟେ ଆମର ମା ମାଉସୀ ଅଛନ୍ତି। ବାह, ହାଇ ମ୍ୟାଡ଼ାମ, ନମସ୍କାର। ଧୁମସା ମହୋତ୍ସବକୁ ସ୍ୱାଗତ। ଟିକେ ନାଚ ହଉ।
ଏ ଭଉଣୀ, ଷ୍ଟପ୍ ଷ୍ଟପ୍ ଷ୍ଟପ୍।
क्या बात है! हाँ, म्यूजिक कंटिन्यू ବାଜିବା ଦରକାର। ବଢିଆ। ସମସ୍ତେ ଦି ହାତ ତାଳି ହେବା ଦରକାର। ମା ମାଉସୀ ମାନେ, ଆମ ଉଦଳାର ମା ମାଉସୀ ମାନେ, ଜୀବନଗର ମା ମାଉସୀ ମାନେ।
ଦେଖୁଛି
ମାଉସୀ ବଢିଆ ହୁଳହୁଳି ପକଉଛନ୍ତି।
ନାଇଁ, କହିବାକୁ ଗଲେ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଏଇଠି। ଆଉ ଆପଣମାନେ ମୋ ସିରିଏଲ ଦେଖୁଛନ୍ତି ତ? ଆଚ୍ଛା, କୋଉ ଚରିତ୍ରରେ ମତେ ଜାଣିଛନ୍ତି? ତୃଷ୍ଣା ଚରିତ୍ରରେ ନା ସ୍ମୃତିରେଖା ଚରିତ୍ରରେ? ଭାଗ୍ୟରେଖା ଦେଖନ୍ତି? ଖାଲି ଏପଟେ ହାଉଲିଂ ହଉଛି, କାହିଁ ସେପଟେ ତ ଶୁଭାଯାଉନି। ମା ମାଉସୀ ମାନେ ତ
ଏଇପଟେ ଟିକେ ପଚାର, ଆମର ମା ମାଉସୀ ମାନଙ୍କୁ ପଚାର ପ୍ଲିଜ।
ନିଶ୍ଚିତ, ମା ମାଉସୀ ମାନେ ତ ନିଶ୍ଚିତ ଦେଖୁଥିବେ। ମା ମାଉସୀ ମାନେ, ଆପଣ ଦେଖିଛନ୍ତି ନା ନାଇଁ ମତେ?
ସେମାନେ ଜୋରେ ହଁ ମାରୁଛନ୍ତି, କିନ୍ତୁ ତାଙ୍କ ଆୱାଜ ଷ୍ଟେଜ ପାଖକୁ ଆସୁନାହିଁ।
ଟିକେ ଆଉ ଜୋର ହାଉଲିଂ ହଉ, ଟିକେ ହାତ ଉଠେଇକି କୁହନ୍ତୁ, କେତେ ଜଣ ମତେ ଜାଣିଛନ୍ତି? ଆରେ ବାପରେ! ନାଇଁ, ଏଥିରୁ ମୁଁ ଜାଣିପାରିଲି ଯେ ଆପଣମାନେ ମତେ କେତେ ଭଲ ପାଇବା ଦଉଛନ୍ତି।
ଯଦି ତମେ ଯିବ ସେଠିକି, ତାହେଲେ ତମକୁ ଛାଡ଼ିବେ ନାହିଁ। ଟେଲିଭିଜନ ଇଣ୍ଡଷ୍ଟ୍ରି ଗ୍ରୋ ପାଇଁ क्या बात है! ପ୍ଲିଜ ପ୍ଲିଜ ଆସିଯାଆନ୍ତୁ। ଏଇପଟେ ମା ମାଉସୀ ମାନେ ଅପେକ୍ଷା କରିଛନ୍ତି।
ନାଇଁ, ମୁଁ କହିବି, ଆପଣମାନେ ଭଲ ପାଉଛନ୍ତି ତ ମତେ? ଭଲ ପାଇବା ଦିଅନ୍ତି ତ ଆଜ୍ଞା?
ବହୁତ ଭଲ ପାଉଛନ୍ତି।
ଭଲ ପାଉଛନ୍ତି। ସିରିଏଲ ଦେଖନ୍ତି, ଭଲ ଲାଗେ? ନାଇଁ, ତମେ?
ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ଅଛି ବୋଲି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଉ ଟିକେ ଆଗକୁ ଯିବା। ଆମର ସ୍ମୃତି, ମୁଁ ଚାହିଁବି ତାଙ୍କୁ ଟିକେ ଡ୍ୟାନ୍ସ ହଉ, ସମସ୍ତେ ହାତ ଉପରେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି।
ତାଳି ବାଜିବ, ଧୁମସା ମହୋତ୍ସବ। ସମସ୍ତେ ଟିକେ ଡ୍ୟାନ୍ସ ହେବା ଦରକାର, ସମସ୍ତେ। ଓହୋ!
Thank you, thank you.
ଆଦି।
ମତେ ଦେଖୁଛନ୍ତି ତ? ଭଲ ଲାଗୁଛି ତ? ଧନ୍ୟବାଦ।
ମୋ ଭାଇମାନେ ଏଇଠି ଅଛନ୍ତି। I love you, bro.
ବହୁତ ଭଲ ଲାଗୁଛି ଆକ୍ଚୁଆଲି ସମସ୍ତଙ୍କୁ ଆସିକି। ମତେ କାନ୍ଦୁନାହାନ୍ତି ବସିକି ଟିକେ, ବହୁତ ଭଲ ଲାଗୁଛି।